ନୀଳଗିରି ନିର୍ବାଚନ ମଣ୍ଡଳୀରେ ସାଧାରଣ ନିର୍ବାଚନରେ ରାଜନୈତିକ ଉଷ୍ମତା। ଦଳୀୟ ସଂଗଠନ ଓ ଟିକେଟକୁ ନେଇ ବିଜେଡିର ମାନସ ମନ୍ଥନ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀରେ ସାଧାରଣ ନିର୍ବାଚନ ପାଇଁ ରାଜନୈତିକ ଉଷ୍ମତା ବୃଦ୍ଧି ପାଇଛି। ବିଭିନ୍ନ ଦଳରେ ବିଧାୟକ ଟିକେଟ୍ ନେଇ ଆଶା ଆଶଙ୍କା ଘାରିଥିବା ବେଳେ ବିଜେଡି ଦଳ କାର୍ଯ୍ୟକାରିଣୀ ବୈଠକ ବସାଇ ମାନସ ମନ୍ଥନ କରିଥିବା ଜଣାପଡ଼ିଛି। ତେବେ ଦଳକୁ ବିପଦରେ ପକାଇ ପୁଣି ଫେରିବା ଉଦ୍ୟମ କରୁଥିବା ବ୍ୟକ୍ତିଙ୍କୁ ତୀବ୍ର ବିରୋଧ କରାଯାଇଥିବା ବେଳେ ବିଜେଡି ନେତା ସନ୍ତୋଷ ଖଟୁଆଙ୍କ ସପକ୍ଷରେ ଯୁକ୍ତିବାଢ଼ି ସଂଗଠନ ବୃଦ୍ଧି ପାଇଁ ଆରମ୍ଭ ହୋଇଯାଇଛି ବ୍ଲୁପ୍ରିଣ୍ଟ। ସୂଚନା ଅନୁସାରେ, ନୀଳଗିରି ନିର୍ବାଚନ ମଣ୍ଡଳୀରେ ଗତ 2019 ସାଧାରଣ ନିର୍ବାଚନ ପୂର୍ବରୁ ତତ୍କାଳୀନ ବିଜେଡି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ଦଳ ଛାଡ଼ି ବିଜେପିରେ ସାମିଲ ହୋଇ ପୁଣି ବିଜୟ ହୋଇଥିଲେ। ସେହିପରି ବିଜେପି ଦଳ ଛାଡ଼ି ବିଜେଡି ଦଳକୁ ଟିକେଟ୍ ପାଇ ସନ୍ତୋଷ ଖଟୁଆ ମାତ୍ର 1500 ଭୋଟରେ ପରାଜିତ ହୋଇଥିବା ବେଳେ କଂଗ୍ରେସ ଦଳରୁ ନୀଳଗିରି ରାଣୀ ମନୋଞ୍ଜା ମଞ୍ଜରୀ ଦେବୀ ମାତ୍ର 12,413 ଖଣ୍ଡ ଭୋଟ ପାଇଁ ଅମାନତ ହରାଇଥିଲେ। କିନ୍ତୁ ଗତ ପଞ୍ଚାୟତ ଓ ଏନ୍ଏସି ନିର୍ବାଚନରେ ଶ୍ରୀ ଖଟୁଆ ତାଙ୍କର ନେତୃତ୍ୱ ପ୍ରମାଣିତ କରି ତିନୋଟି ବ୍ଲକ ଓ ଏନ୍ଏସି ଦଖଲ କରିଥିଲେ। ହେଲେ ପୁଣି ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ ନେତାମାନଙ୍କୁ ଦଳୀୟ ଟିକେଟ୍ ପାଇଁ ଆଶା ଆଶଙ୍କା ଘାରିଛି। କେଉଁ ଦଳରେ ରହିଲେ ସହଜରେ ଜିତି ନିର୍ବାଚନ ବୈତରଣୀ ପାର ହୋଇପାରିବ, ତାହାକୁ ନେଇ ଦଳଡିଆଁ ରାଜନୀତି କରିବ ବୋଲି ଆଭାସ ମିଳିଲାଣି। ଏହାରି ଭିତରେ ବିଜେଡି ଦଳର ସାଂଗଠନିକ ଦକ୍ଷତା ବୃଦ୍ଧି ପାଇଁ ପଞ୍ଚଲିଙ୍ଗେଶ୍ୱର ଡାକବଙ୍ଗାଠାରେ ବିଜେଡି ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଆଇନଜୀବୀ ଅମରେନ୍ଦ୍ର ପଟ୍ଟନାୟକଙ୍କ ସଭାପତିତ୍ୱରେ ବିଜେଡି ନେତା ସନ୍ତୋଷ ଖୁଟିଆ, BJD block chairman Subhalakshmi Majhi, vice chairman Jyotirmayee Puthal, Baupada block chairman BC Bipsa Patra, Bahanaga block chairman 13 number zone ଜିଲ୍ଲା ପରିଷଦ ଗତିକୃଷ୍ଣ ନନ୍ଦ, 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସୁବର୍ଣ୍ଣ ମଞ୍ଜରୀ ସିଂ, 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରଞ୍ଜିତା ସିଂ, ଏନ୍ଏସି ଉପାଧ୍ୟକ୍ଷ ମହେନ୍ଦ୍ରନାଥ ବେହେରା, ଯୁବ ବିଜେଡି ଜିଲ୍ଲା ସଭାପତି ତାପସ ପରିଡ଼ା, ଔପଦା ବ୍ଲକ ବିଜେଡି ସଭାପତି ଅଶୋକ କୁମାର ପ୍ରଧାନ, ନୀଳଗିରି ଏନ୍ଏସି ବିଜେଡି ସଭାପତି ରବୀନ୍ଦ୍ର ପରିଡ଼ା, ବିଜେଡି ନେତା ରବି ନାରାୟଣ, କିଶୋର ଷଡ଼ଙ୍ଗୀ, ସୁରେନ୍ଦ୍ର ଶଙ୍ଖୁଆ, ଶୁଭେନ୍ଦୁ ଜେନା, ରବୀନ୍ଦ୍ର ସିଂ, କୃତିବାସ ବେହେରା, ଶୁଭେନ୍ଦୁ ସ୍ୱାଇଁ, ଏନ୍ଏସିର ସମସ୍ତ ବିଜେଡି ବିଜୟୀ କାଉନସିଲର ଓ ବିଜେଡି ସମସ୍ତ ସରପଞ୍ଚ, ସମିତି ସଭ୍ୟ, ପ୍ରତ୍ୟେକ ପଞ୍ଚାୟତର ଆଗଧାଡ଼ିର କର୍ମୀମାନେ ବୈଠକରେ ଉପସ୍ଥିତ ରହି ନିଜର ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ। ଯିଏ ଦଳ ପାଇଁ ପରିବାରଠାରୁ ଦୂରେଇ ରାତିଦିନ ନୀଳଗିରିବାସୀଙ୍କୁ ସେବା ଯୋଗାଇବା ସହ ଦଳର ସଂଗଠନ ବୃଦ୍ଧି କରୁଛି, ତାର ପରିଣାମ ସ୍ୱରୂପ ଗତ ପଞ୍ଚାୟତ ଓ ଏନ୍ଏସି ନିର୍ବାଚନର ଫଳାଫଳରୁ ଜଣାପଡ଼ିଛି। ବିରୋଧୀ ବିଧାୟକ ଓ ସାଂସଦ ଥାଇ ବି ବିଜେଡି ସଫଳତା ପାଇ ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ଲକ ଓ ଏନ୍ଏସି ଦଖଲ କରିଛି। ସେଭଳି ନେତୃତ୍ୱ ନେଉଥିବା ବ୍ୟକ୍ତି ସନ୍ତୋଷ ଖଟିଆଙ୍କ ପଛରେ ସମସ୍ତ କର୍ମୀ ଛିଡ଼ା ହେବେ ବୋଲି ଉପସ୍ଥିତ କର୍ମୀ ଓ ନେତୃମଣ୍ଡଳୀ ଦୃଢ଼ ସଂକଳ୍ପ ନେଇଥିଲେ। ତେବେ ନିର୍ବାଚନ ଆସିଲେ ନୀଳଗିରିରେ ସମାଜସେବୀଙ୍କ ସଂଖ୍ୟା ବୃଦ୍ଧି ପାଏ ଓ କମ୍ବଳ ଛତା ବାଣ୍ଟି ପ୍ରଚାର ପ୍ରସାର କରି ସୋସିଆଲ ମିଡିଆରେ ଅପଲୋଡ କରି ବିଭ୍ରାନ୍ତିକର କଥା କହି ଦଳର ଅସ୍ଥିରତା ଓ ସୃଷ୍ଟି କରିବା ଓ ଭୋଟର ଲିଷ୍ଟ ନଥିବା ଲୋକଙ୍କୁ କେବେ ଗ୍ରହଣ କରିବୁନି କୁହାଯାଇଛି। ସେମାନେ ତାଙ୍କ ନିର୍ବାଚନ ମଣ୍ଡଳୀକୁ ଲୋକଙ୍କ ସେବା କରି ଦଳର ଲବି କରନ୍ତୁ ବୋଲି ଯୁବନେତା ଧୀରେନ୍ଦ୍ର ଲେଙ୍କା ତେର୍ଛା ବାଣ ମାରିଥିଲେ। ତେବେ ଦେଖିବାକୁ ବାକି ରହିଲା ନୀଳଗିରିରେ କିଏ ମାରୁଛି ବାଜି। ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,